ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 1, ଯାକି ମାର୍କେଟରୁ ବହୁତ ଡେରି ହେଇଗଲା ଆସିବା ଭିତରେ। ଆଉ ଆଜି ଗୋଟେ ବ୍ଲଗ୍ଟା କରିବା, ବହୁତ ଛୋଟ ବ୍ଲଗ୍ଟା, ମାନେ ବହୁତ ଛୋଟ ବ୍ଲଗ୍, ମାନେ ଖାଲି ମୋ ମା, ବାପା, ମୁଁ ତିନି ଜଣ ଖାଉଛୁ। ଆଉ ମୋ ମା ସାଙ୍ଗେ ଟିକେ ଝଗଡ଼ା ହେଇଯାଇଛି ବୋଲି ମୋ ମାର ମୋର ଏଇଖିଣି ଟିକେ କଥାବାର୍ତ୍ତା ନାହିଁ। ମା, ଝଗଡ଼ା ହେଇଯାଇଛି ନା? ହେଁ, ଖାଇଦେ ଖାଇଦେ। ତାର ମୋ ମା ତାର ଛତୁ, କଦଳୀ ଭଜା ଆଉ କଦଳୀ ତରକାରୀ। ମୋ ବାପା ଟିକେ ହେଟୁ ନେଇ ଟିକେ ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ମା, ମୋ ସାଙ୍ଗରେ କଥା ହବୁନି? ହଁ।
ନା, କଥା ହେବିନି।
କାହିଁକି? ତୋ ଝିଅକୁ ଖାଲି ସପୋର୍ଟ କରୁଥା, ତୋ ଝିଅକୁ ଖାଲି ସପୋର୍ଟ କରୁଥା, ବୁଝିଲୁ?
ମୁଁ କହିଲା ଭଲ ମନ୍ଦ କଥା।
ହଁ, ମୁଁ କ'ଣ କହୁଛି କି ତୁ କହୁଛୁ ବୋଲି? ମୁଁ କ'ଣ କହୁଛି କି ତୁ କହୁଛୁ ବୋଲି କିଛି? ଆଉ କିନ୍ତୁ ତୁ ସପୋର୍ଟ କରୁଛୁ ତୋ ଝିଅକୁ, ମତେ ସପୋର୍ଟ କରୁନୁ।
ଆଉ ବାଇଗଣ କେତେ ରହିଲା?
ଅଛି, ଆଉ ବାଇଗଣ ଅଳ୍ପ ଅଛି।
ଯେତେ ହେଲେ
ସେ ତାକୁ ଦେଇଦେବୁ କାହିଁକି?
ଥାଉ, ସେ ଦେଇ ଦେଇଛି, ଭଲ ହେଇଛି। ବେଳ ଅଦା ଲୋକ ଆସିନି ଏତେ।
ନା।
ବୁଝିଲି ନା ମା, ତୁ ତାକୁ ଅଧିକା ସପୋର୍ଟ କରୁଛୁ, ବୁଝିଲୁ? ଆଉ
ତୁ ଯିବୁ ତୋର ଦେଇକି ଖାଇ ଦେଇକି ଚାଲି ଆସିବୁ।
ଆଉ ତୁମେ ଯିବନି? ଯିବ ଟିକେ ଖାଇଦେଇ ଆସିବ। ହଁ, ଯିବନି ମା? ଯିବୁ ନା? ହଁ, ତ ନାକି ଏଇ ଯୋଉ ଖଟେଇ ୟାକୁ ସବୁ ନେଇ ଆସିମି। ଧୀରେ ଲୋ, ଧୀରେ ଲୋ, ଧୀରେ।
ନା ନା, ଆଣିବୁ, କିଛି ଆଣିବୁ।
ହଁ।
ହେଠୁ କିଛି ଆଣିବୁ।
ନା, ମୁଁ ଆଣିବି। ତ ନାଇଁ ମା, ଖଟେଇ ଆଉ ମିକ୍ସଚର ତରକାରୀ, ମାଛ ମାଂସ ନେଇ ଆସିଥିମି, ଖାଇବୁ।
ଆଜି ଭାଇ କଣ କରିବୁ? ହଁ?
ବାଗ ହେଇଗଲା।
କଣ ନା ଇଏ
ଆସିଗଲା ବାପାଙ୍କର। ନା ଏତିକି ଖାଇ ଦଉନ ତୁମେ, କେତେ ଦିଆହେଇଛି କି?
ନା, କାଟ କାଟ।
ନା ନା ନା, ଖା ନା, ଖା ନା, ଖା ନା।
ମତେ ଦେଇଯାଉନ ନା ଖାଇବା।
ହଁ, ମାକୁ ଦେଇଦିଅ।
ହଁ।
ହଁ, ବାପା ଦେବେନି ଲୋ।
ସେ ଖାଉ ଖାଉ ଖାଉ।
ନ ଖା।
ନା, ତୁ ଖାଇଦେବୁ।
ଏ ଖାଇଦେ।
ହୁଁ?
ଏ ଖାଇଦେ।
ଏଇଟା ଦେଇଛନ୍ତି।
ଦେଲୁ ମୋର କାଇଁ? ମତେ ଜଲ୍ଦି ଦେ।
ସୁନି ଖାଇଦେ ଭାତ।
ହଁ, ସୁମି ସେଇଟା ଖାଇଦେବ, ରଖିଦେ। ଏକୁ ସବୁ ଖାଉଛନ୍ତି, କିନ୍ତୁ ମୁଁ ମାଛ ଖାଇନି। ମୋର ମାଛ ତରକାରୀ ଅଛି।
ବାପା ଖାଇନି ମାଛ ଆଜି।
ଆଇଁଷ ଖାଇବନି?
ନା, ଖାଉ।
ଖାଇଦଉନା, କ'ଣ ହଉଛି ସେଥିରୁ?
ତା ବୋଉ ଖାଇଲାଣି, ଖାଇବନି।
କ'ଣ? ଓ, ଆଉ ସୁମି ମାଛ ଖାଇବନି ମାନେ ମୋ ବାପା ବି ମାଛ ଖାଇବେନି।
ଖାଇଦେ।
ବାପରେ। ମା, ଆଉ ଟିକେ ବାଇଗଣ ଛେଚା ଟିକେ ଦିଅ ଛେଚିକି।
ଦଉଛି ତ, ଏମିତି ଛାନିଆ ନା।
ହଁ, ଛାନିଆ ନା, ବାପା ଦେବେ, ଖାଇବୁ। ତୁ ସବୁବେଳେ ଛାନିଆ ହଉଛୁ କ'ଣ ସବୁବେଳେ?
ଏ ବେଚୁଆ ଦେଇଦେ।
ଲୋ ବାପ, ଇଏ କ'ଣ ବେବି ମାଛର ଏଇ ଯୋଉ ବିହନ ବାହାରିଥିଲା? ବାପରେ। ହଉ, ଖାଇଆ ଖାଇଆ ଖାଇଆ।
ତାଙ୍କ ନେଇ ରଖୁଛନ୍ତି।
ଇଏ ସବୁ ମାଛ ଦେଇ ଦେଇଛନ୍ତି ନା କ'ଣ ଜାଣି ପଛରେ?
ହଁ, ଦେ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ବାପାଙ୍କୁ ଦଉନୁ, ଦେ ଦେ, ମତେ ଦେ, ମତେ ଦେ, ମୁଁ ଦେଇଦେଉଛି।
ଅଳ୍ପ ଦେ।
ଏଇଟା ଦେବେ।
ହଁ, ଓହୋ, ମୁଣ୍ଡ ଦେଇଦେମି ନା?
ନା।
ସେ ବାପା ମୁଣ୍ଡ ଖାଇବେନି।
ଆଉ ଦେ।
ରୁହ ରୁହ, ମୁଁ ଆଳୁ ଖାଇମିନି।
ଥାଉ, ଆଉ ଦେ ନା।
ନାଞ୍ଜ?
ନା ନା, ଆଉ ଦେ, ଆଉ
ହଁ, ନାଞ୍ଜ ଗୋଟେ ଏ ମାଛ
କିଛି କହୁନି କି ଆଉ?
ନିଅ, ମାଛ କାଟି।
ମାଛ ଫାଛ ଦେଇ ଦେଇଛି।
ରୁହ, ମୁଁ ଯାଏ।
ନେଇ ଏମିତି ଆସିବୁ।
ର ର, ମୁଁ ପଚାରିକି ଆସେ।
ଖାଇସାରିଲେଣି ପା?
ନା ନା, ସେ ଖାଇ।
ଛତୁ ଭଲ ଲାଗିଲାନି? ଖାଇଦିଅ, ଭଲ ଲାଗିବ।
ଚତୁର ମେଘ ପାଣି ହେଲେ ଭଲ।
ମେଘ ପାଣି ହେଲେ ଭଲ ଲାଗିବ। ତୁ ତ ଖାଇଲୁନି ଲୋ। ହଁ, ତୁ ଛତୁ ଖାଉଛୁ, ଖାଇବେ।
ତା ବେସନ ଦେଇ ଭାଜି ଦେଇ।
ହୁଁ, ବଢ଼ିଆ ବାଜି, କିନ୍ତୁ ସୁମି ତଳେ ତାର ଖାଇବେ ବୋଲି ନେଇଗଲା। ସମସ୍ତେ ଆଜି ଖାଇବେ। ହଉ, ତୋର ଏତିକି ଅଛି, ତୁ ଖାଇଦେ ଛତୁ, ମତେ ଦେବୁନି, ମୁଁ ଏତିକି ନଗେଇ ଖାଇଦେମି। ହଁ, ଦେ ନା, ଥାଉ, ତା ନାଇଁ ବି ନାହିଁ।
ଖା।
ହଉ, ଥାଉ।
ଛତୁ ମୁଁ ଖାଇନି।
ନା, ତୁମେ ଖାଇଦିଅ ବାବା, ମତେ ଦିଅନି।
ଆମ୍ବୁଲ ଛତୁ ନେଇ ଖାଇଛି।
ମା, ଭାତ ନବ?
ନା ନା, ବାପା ଦେବି।
ୟାର କ'ଣ ଆଜି ଅଛି ଏଠି? ଭଜା, ଛତୁ, ପିଆଜ ଆଉ ଏଟା କଦଳୀ ତରକାରୀ। ତ ନାହିଁ କି ତରକାରୀ? ସେଟା ଟିକେ ତରକାରୀ ନେଇଯିବ, ମତେ ଦେବୁନି।
ଏ କ'ଣ ତରକାରୀ? ତରକାରୀ ଖାଇବି।
ହଁ।
ଆଇଁଷ କରିବୁ?
ନା ନା, ମୁଁ ଆଇଁଷ କରୁନାହିଁ। ମାଛ ଖାଉନ ବାବା?
ଖରାର କେତେ ପାଣି ଢାଳିବ, ଶୁଖିବ।
ହଁ।
ଆଜି ତ ଗୋଟେ ମାଛ ନେଇ ଆସିଥିନି। କି ମାଛ କହିଲ? କି ମାଛ ଏଟା ମା? ଭାକୁଡ଼। ବାପାର ବି ଗୋଟେ ପିସ୍, ମୋର ଗୋଟେ ପିସ୍। ସୁମି ଖାଇବନି, ଇଏ ଖାଇବନି। ଚାଷୀ ଖିଆ ଗୋଟେ ଭାକୁଡ଼ ନେଇ ଆସିଥିଲି। ମୋ ମାର ଆଉ ସୁମିର ଛତୁ, ସେ 2 ଜଣ ଛତୁ ଖାଇଲେ ଖାଅ।
କାଲି।
ଏଇଟା କି ବରା କନି? ଏଟା ବିହନ ବରା। ତ ଖାଇସାରିଲଣି, ଖାଲି ଆ ନା ଆ ନା, ମୁଁ ଖାଇବିନି ମାଛ, ଇଏ କରିବିନି। କାଇଁ ମାଛ କାଇଁ? କଣ୍ଟା ପଡ଼ିଛି। ଏ ଦୁଇଟା କଣ୍ଟା ନେଇ କୁକୁରକୁ ଦେଇଦେଉଛି।
ଆପଣ ମାଛ ନଷ୍ଟ ହବ।
ହୁଁ। ସୁମିତ୍ରା, ଭାତ ଦେଲ ଦିଟା ଚାରିଟା, ଦିଟା ଚାରିଟା। ଆରେ ଆରେ ଆରେ, ତାର ରଖିଦେ। ବାପା ଖାଇବେନି। ଖାଇଦିଅ ଯଦି।
ଖାଇବ ନା, ଆମେ ନେଇ କିଛି।
ସିଏ ଢୁକିଦେବ ସାଙ୍ଗେ ସାଙ୍ଗେ।
ମାଛ ଆଜି ଖାଇବେ।
ଆ। ର ର। ମା ଟିକେ ରାଗି ଯାଇଛି। ଦେଖ ଟିକେ।
ରୁହ ବେ, ଟାଣି ଟୁଣି ପକଉଛି ଗଲା।
ଦେ ଟିକେ, ମୁହଁଟା ଟିକେ।
କାହିଁକି ପୋଛିବୁ ମୁଁ? ଏଇ ଗାମୁଛା ପୋଛି ହଉନ।
ତ କାନିରେ ପୋଛି।
କାହିଁକି?
ଦେ। ପୋଛି ଦଉଛି।
ସେ ଟାଣି ଟୁଣି ପକଉଛି ବା।
ଓହୋ, ଖାଇଦିଅ ଖାଇଦିଅ। ତରକାରୀଟା ବଢ଼ିଆ ହେଇଛି ବୋଧେ, ସେଇଥିପାଇଁ ସବୁ।
ଏଇଟା ଭଲ ତ, ଭଲ ହେଇଛି।
ଭଲ ହେଇଛି ନା? ଓହୋ, ଖାଇବା ପିଇବା ସରିଲା, ଯିବା। ଆଜିର ବ୍ଲଗ୍ଟା ବହୁତ ଛୋଟ, କାହିଁକିନା ଆଜି ବହୁତ ସାରା ଟାଇମ୍ ସ୍ପେଣ୍ଡ ହେଇଗଲା ମାର୍କେଟରେ ବସତେ ବସତେ, ବସିବେନି ବହୁତ ସମୟ, ସେଥିପାଇଁ।
ସମୟ କିଣିବୁ?